ଅନନ୍ତ, ଯେଉଁଭଳି ଭାବେ ବରଗଡ଼ରେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଚାଷୀ, ଏଥିପାଇଁ ଗୋଟିଏ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ଏହାର ଭିତରେ ଯେଉଁ ବୈଠକ ହୋଇଥିଲା, ସେଇ ବୈଠକରେ ଯେତେବେଳେ ଚାଷୀ ତରଫରୁ କୁହାଯାଉଛି ଯେ ଏହା ବିଫଳ ହୋଇଛି, ସେତେବେଳେ ଜିଲ୍ଲାପାଳ କହୁଛନ୍ତି ବୈଠକ ସଫଳ ହୋଇଛି। ପ୍ରକୃତରେ କ'ଣ ବୁଝାମଣା ହୋଇପାରିଲା ଏବଂ ଏହି ସମସ୍ୟାର କ'ଣ ସମାଧାନ ବାହାରି ପାରିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଟୋକନ ବ୍ୟବସ୍ଥାକୁ ନେଇକରି ଲଗାତାର ଆଜି 3 ଦିନ ହେଇଯିବ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀମାନେ। ଚାଷୀ ଓ ଚାଷୀ ସଂଗଠନ ତରଫରୁ ଓ କାଲି ପ୍ରଶାସନ ତରଫରୁ ଗୋଟେ ସନ୍ଧ୍ୟାରେ ଗୋଟେ ବୈଠକ ହେଇଥିଲା, ଯୋଉଟା କି ଜିଲ୍ଲାପାଳ କକ୍ଷରେ। ଏନିକି ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଏନିକି ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ଉପସ୍ଥିତ ଥିଲେ, ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ ଓ ଚାଷୀ ଓ ଚାଷୀ ସଂଗଠନ ସେଠି ଉପସ୍ଥିତ ଥିଲେ। ତ ଯେତେବେଳେ ଆଲୋଚନା ହେଇଥିଲା, ଏଇ ଯୋଉ ଖରିଫ ଋତୁର ଧାନ କିଣା ବିକାର ଯେତେବେଳେ କଥା ଉଠିଥିଲା, ତ ସେଠି ଅଡି ବସିଥିଲେ ଚାଷୀମାନେ। ଚାଷୀମାନେ ଖାଲି ଗୋଟେ ଦାବି କରୁଥିଲେ, ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଅନ୍ୟପକ୍ଷେ ପ୍ରଶାସନ ବହୁତ ବୁଝାମଣା କରିଲେ, ଏଇ ଟୋକନ ବ୍ୟବସ୍ଥା ବୋଲେ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରାଗଲା, କିନ୍ତୁ ଅଡି ବସିଲେ ଆଉ ଚାଷୀ ସିଧାସଳଖ ସେଠି ଜବାବ ଦେଲେ, ଆମେ ପିପାସ ମାଧ୍ୟମରେ ଆଗରୁ ଯେମିତି ଧାନ ବିକ୍ରି କରୁଥିଲେ ସେମିତି ପିପାସ ହିଁ ବିକ୍ରି କରିବୁ, ଆଉ ଏଇ ଟୋକନ ବ୍ୟବସ୍ଥା ଉଚ୍ଛେଦ କରୁ, ନହେଲେ ବୈଠକଟା ବନ୍ଦ କରୁ। ବୈଠକରେ ଓହରି ଯିବା ପରେ ସେ ବୈଠକରେ କିଛି ଫଳ ମିଳିଲା ନାହିଁ, ବୈଠକଟା ବନ୍ଦ ହେଇଗଲା। ତ ଅନ୍ୟପକ୍ଷେ ଜିଲ୍ଲାପାଳ କହୁଥିଲେ, ଆମେ ସୁରୁଖୁରୁରେ ଯେମିତି ଧାନ ବିକ୍ରି କରାଯାଉଥିଲା ସେମିତି ଧାନ ଆଗାମୀ ଦିନରେ ବିକ୍ରି କରାଯିବ ବୋଲିକି ଆମକୁ କହିଥିଲେ। କିନ୍ତୁ ଚାଷୀ ସେଠି ଅଡି ବସିଥିଲେ, ଯେ ପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଣିକି ଆଜି ଅତାବିରା ଦୋକାନ ବଜାର ବନ୍ଦ କରି ଆନ୍ଦୋଳନକୁ ଓହ୍ଲେଇଛନ୍ତି ଚାଷୀ। ଲିପି।
ନିହାତି ରୂପେ ଅନନ୍ତ, ଯାହା କହୁଥିଲେ ଜିଲ୍ଲାପାଳ, ଯାହା ତାଙ୍କର ଯେତେବେଳେ ଏହି ବୈଠକଟି ବିଫଳ ହେଲା, ସେ କହିଲେ କି ଯେମିତି ଚାଷୀ ଧାନ ବିକ୍ରି କରୁଥିଲେ ସେହିଭଳି କରିବେ। ଏହାର ଭିତରେ ଚାଷୀଙ୍କର ଆଭିମୁଖ୍ୟ କ'ଣ ରହୁଛି ବା ଜିଲ୍ଲାପାଳ ଯେ ପ୍ରତିଶ୍ରୁତି ଦେଉଛନ୍ତି ତାହା କେତେ ଦୂର ପାଳନ କରୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ଅନନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।